ଜୟ ଜଗନ୍ନାଥ। ମୁଁ ଲୀନା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ଲାଇଫଷ୍ଟାଇଲ୍କୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଆଜି ହେଉଛି ମାର୍ଚ୍ଚ 11 ତାରିଖ, ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଭାବିଲି ଆଜି ଗୋଟେ ଭଲ ଭିଡ଼ିଓ ଗୋଟେ ବନେଇଦେବି। ତ ଆଜି ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, କାହିଁକିନା ଖରା ଜୋରେ ଷ୍ଟାର୍ଟ ହେଇଗଲାଣି। ଖରାରେ କୁଆଡ଼େ ଯିବା ପାଇଁ, ଏମିତି ବୁଲିବା ପାଇଁ ସେମିତି କିଛି ଇଚ୍ଛା ବି ହେଉନି। କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। ଭାବିନି ତ କିଛି କୁଆଡ଼େ ଯିବା ପାଇଁ, କରିବା ପାଇଁ, କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଜଣେଇବି। ଆଉ ପୁଅ ଯାଇଛି ସ୍କୁଲ। ଆଉ ଯେହେତୁ ଆମେ ଏବେ କିଛି ରେଡ଼ି ହେଇନୁ, ଗାଧେଇନୁ, କିଛି କରିନୁ, ତ ସେଥିପାଇଁ ଭାବିଲି ଯେ ନାଇଁ, ତାକୁ ବି ସ୍କୁଲଟା କାହିଁ ବନ୍ଦ କରିବା, ସ୍କୁଲ ତ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, ଯାଉ ସ୍କୁଲ, କିଛି ତ ପଢ଼ି ଦେଇଥିବ। 11ଟା ବେଳକୁ ସେ ଆସିବ, ତା ଛୁଟି। ତ ସେ ଆସିଲା ପରେ ପୁଅ ସ୍କୁଲ ଆସିବ। ଆଉ ସାର୍ ଆମର ଯାଇଛନ୍ତି ଗାଧୋଇବା ପାଇଁ। ମୁଁ ଟିକେ ଏବେ ସକାଳୁ କ'ଣ ଖାଇବା ପାଇଁ ଟିକେ ତିଆରି କରିଦେଉଛି ଜଳଖିଆ ଫଳଖିଆ। ତାପରେ ଦିନସାରା କ'ଣ କେମିତି କାମ ଅଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଗୋଟେ ସୁନ୍ଦର ସକାଳ, ସୁନ୍ଦର ସକାଳର ଗୋଟେ ସୁନ୍ଦର ଖରା ହେଇଛି ଦେଖନ୍ତୁ। ମାନେ ଏ ଖରାଦିନେ ଏଇ ଟାଇମ୍ଟା ହିଁ ବହୁତ ଭଲ ଲାଗେ। ସକାଳ 7ଟାରୁ 8ଟା 9ଟା ଭିତରେ ବହୁତ ଭଲ ଲାଗେ। ଟିକେ ଟିକେ ଖରା, ଟିକେ ଟିକେ ଥଣ୍ଡା ଲାଗୁଛି, ଟିକେ ପବନ ହେଉଛି। ତାପରେ ତ ଜୋରେ ଖରା ଷ୍ଟାର୍ଟ ହେଇଯିବ ପୁରା। ଆଉ ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ସେ ଗାଧୋଇକି ଆସନ୍ତୁ, ଆସିଲେ ମୁଁ ଗାଧୋଇବା ପାଇଁ ଯିବି। ଏବେ ଆମେ ଦୁଇ ଜଣ ରେଡ଼ି ହେବୁ। କ'ଣ ରୋଷେଇ ହେବ କ'ଣ ନାହିଁ କିଛି ଭାବିନୁ। ସେ ଆସନ୍ତୁ, ତାପରେ ଯାଇକି ଯାହା ପ୍ଲାନିଂ କରିବୁ। କୁଆଡ଼େ ତ କିଛି ଯିବାର ସେମିତି କିଛି ଖରା ଯୋଗୁଁ ଇଚ୍ଛା ହିଁ ହେଉନି, ଏତେ ଜୋରେ ଖରା ହେଉଛି। ଆଉ ଷ୍ଟାର୍ଟ ହେଇଗଲାଣି, ଖରାରେ ଯୁଆଡ଼େ ଗଲେ ମୋର ମୁଣ୍ଡ ବୁଲେଇ ହୁଏ। ଆଉ କୁଆଡ଼େ ଦେଖିବା, ଆସନ୍ତୁ, ଯୁଆଡ଼େ ତ ଯିବେ ଆପଣମାନେ ତ ନିହାତି ଦେଖିବେ, ନିଶ୍ଚୟ ସେୟାର କରିବେ ଆପଣଙ୍କ ସହିତ। ଆଉ ଏତେ ଦିନ ହେଲା ମାନେ ବ୍ଲଗ୍ ବନେଇ ନଥିଲି, ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ଫୋନ୍ରେ ମେମୋରି ନଥିଲା। ଆଉ ଏବେ ଆଜିଠୁ ପୁଣି ଥରେ ଷ୍ଟାର୍ଟ କରିଛି, ଦେଖାଯାଉ କେମିତି କ'ଣ ହେଉଛି। Thank you. ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋର ତ ବେଶୀ ସବସ୍କ୍ରାଇବର୍ ଏବେ ହେଇନାହାନ୍ତି, ଯେହେତୁ ନୂଆ ଖୋଲିଛି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ବିଷୟରେ ଆଉ କିଛି ମାନେ ମୋର କେଉଁଠି ଯଦି ଭୁଲ ରହୁଛି କି କ'ଣ ଯଦି କିଛି ମାନେ କିଛି ଆଉ ଭଲ କରିହେବ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସବୁ ଶେଷ। ଆଉ ଏବେ ମୁଁ ଅଣ୍ଡା ଭୁଜିଆ କରୁଛି। ଅଣ୍ଡା ଭୁଜିଆ କରିକି ତାପରେ ଆଜି ପଖାଳ ଖିଆ ହେବ। ଆନିଭର୍ସରୀ ଆରମ୍ଭ ହେବ ପଖାଳ ଖିଆରୁ। ପଖାଳ ଖାଇବୁ, ତାପରେ ପୁଅ ସ୍କୁଲରୁ ଆସିବ 11ଟା ବେଳକୁ। ତାପରେ କୁଆଡ଼େ କ'ଣ କରିବୁ, କୁଆଡ଼େ ଯିବୁ ଦେଖିବା, କିଛି ଠିକ୍ ନାହିଁ। ଆଜି 9ଟା ହେଇଗଲାଣି ଆଉ ଭୋକ ଲାଗିଲାଣି ସାର୍ଙ୍କୁ ଆମର। କହିଲେ ଅଣ୍ଡା ଭୁଜିଆ କରିଦିଅ, ପଖାଳ ଖାଇଦେବା, ତାପରେ ଯାଇକି ଯାହା ଭାବିବା କଥା ହେବା। ଆଉ ମୁଁ ଅଣ୍ଡା ଭୁଜିଆ ଏବେ ଷ୍ଟାର୍ଟ କରୁଛି। ସରିଲେ ପଖାଳ ଖିଆ ହେବ। ଅଣ୍ଡା ଭୁଜିଆ, ଆଳୁ ବାଇଗଣ ଭଜା ଆଉ ପଖାଳ। ମୁଁ ପଖାଳ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ପଖାଳ, ଏଟା ହେଲା ଲେମ୍ବୁ ପିଆଜ ପାଗ, ହେଲା ବାଇଗଣ ଆଳୁ ଭଜା, ହେଲା ଅଣ୍ଡା ଭୁଜିଆ। ଚାଲନ୍ତୁ ଏବେ ଖାଇବା।
ସ୍କୁଲରୁ ଆସିଯାଇଛି। ଆସିକି ଏଠି ଦେଖନ୍ତୁ, ବାପାଙ୍କ ସହିତ ଝଗଡ଼ା ଲଢ଼େଇ ଚାଲିଛି। ଏଇ ସେ କ'ଣ ବଡ଼ ବଡ଼ କ'ଣ, ବାପା ପୁଅ ଲଢ଼େଇ ଚାଲିଛନ୍ତି। ମୁଁ ଯାଉଛି ଏବେ ଚିକେନ୍ ରୋଷେଇ କରିବି। ଏଇ ସ୍କୁଲ ଆଜି କ'ଣ ପଢ଼ା ହେଲା?
ଆଜି ଆଜି ସାହିତ୍ୟ ଆଉ ଗଣିତ।
ଦୋଳି ଖେଳ ହେଲା?
ହଁ। ଆଉ ଟିକେ ଚୁଟି।
ଚାଲନ୍ତୁ ଯିବା, ଚିକେନ୍ ରୋଷେଇ କରିବା। କଡ଼େଇ ବସେଇ ଦେଇଛି। ଗୋଟେ ସୋରିଷ ତେଲ ଆଣିଦେବା। ଗ୍ୟାସଟା ଅନ୍ କରିବି, ଗରମ ହଉ ହଉ। ଆମର ବାବୁ ଏବେ ତେଲ ଆଣିଦେବେ। ତେଲ ଆଣିଲେ ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ ପେଷ୍ଟ ଅଛି, ଟମାଟୋ, ଆଳୁ ଆଉ ଗୋଟେ ଲଙ୍କା, ପିଆଜ। ଏଇଟା ଆସିଗଲା ସୋରିଷ ତେଲ। ଆଉ ଏଇଟା ହେଲା ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଟା ହେଲା ଗରମ ମସଲା, ଏଇଟା ହେଲା କାଶ୍ମୀର ଚିଲି। ଲଙ୍କା ପାଉଡ଼ର ପକେଇବିନି, କାହିଁକିନା ମୋ ପୁଅ ଖାଇବ। ଏଇଟା ହେଉଛି 600 ଗ୍ରାମ ଚିକେନ୍। ମୁଁ ଆଜି ମସଲା ଏଇଥିରେ କଷିଦେବି କଡ଼େଇରେ, ଆଉ ତାପରେ ପ୍ରେସରରେ ଗୋଟେ ସିଟି ମାରିଦେବି ନା ଜଲ୍ଦି ହେଇଯିବ। ପୁଅ ସ୍କୁଲରୁ ପଳେଇ ଆସିଲାଣି, ସେ ବି ଖାଇବ। ଅଳ୍ପ ତେଲରେ କରିବି। ସବୁବେଳେ ମୋର ଅଧିକ ତେଲ ହେଇଯାଏ, ମୁଁ ଏବେ ଅଳ୍ପ ତେଲରେ କରୁଛି, କାହିଁକିନା ତେଲ ଅଧିକ ଖାଇଲେ ଭଲ ନୁହେଁ। ଏଥିରେ ଟିକେ ଟିକେ ଆସିଲା ଆସିଲା। ନା, ତୁ ଛାଡ଼ୁନୁ, ଟିକେ ଆସ ଟିକେ ଜଲ୍ଦି। ତମେ ଡାକିଲେ ତମେ ମାନେ ଇଏ ଚାଲି କଛପ କତିରେ ଆସୁଛ। ତୁ ଯା ଯା, ଗରମ ହବ, ତୁ ଯା, ଫୁଟା ଫୁଟି ହବ, ତୁ ଯା। What? ଡାଳଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର। ଆସିଲାଣି ପୁଣି ଦୋକାନ ବୋଧେ। ଟିକେ ଆମର ଭାଜି ଦେଲା ପରେ ତାପରେ ପିଆଜ ଦେବା। ଚିନିଟା ଆମେ ତେଲରେ ପକେଇକି, ମୁଁ ଫାଷ୍ଟ ସେମିତି କରୁଥିଲି, ଶିରା ଯେମିତି କରାଯାଏ, କିନ୍ତୁ ଏବେ ଆଉ ମୁଁ ସେମିତି କରୁନି, କାହିଁକି ନା ଶିରା ଚିନିଟା କ'ଣ କହୁଛନ୍ତି, ଏମିତି ଶିରାରେ ପକେଇଲେ କ'ଣ ଗ୍ୟାସ୍ ହେବ, ପୁଣି ଶିରା କଲେ ଭଲ ନୁହେଁ ବୋଲି କ'ଣ କହୁଛନ୍ତି। ତ ସେଥିପାଇଁ ମୁଁ ଚିନି ଏମିତି ମାନେ ଶିରା କରିକି ଦେଉନି ତାକୁ। ତାପରେ ପିଆଜ ଦେଇଦେବା। ପିଆଜ ଆଉ ଅଦା ରସୁଣ ସବୁ ମସଲା ଦେଇ ସାରିଲା ପରେ ଯେତେବେଳେ ମାନେ ମସଲା କଷିଲା ବେଳେ, ସେତେବେଳେ ଆମେ ଅଳ୍ପ ଚିନି ଦେବା।
ଏଇ କଡ଼େଇଟାରେ ହିଁ ମୁଁ ଚିକେନ୍ ଫିକେନ୍ କି ଅଧିକ ତରକାରୀ କଲାବେଳେ ଏଇ କଡ଼େଇଟାରେ ହିଁ କରେ, କାହିଁକିନା ଇଏ ଭିତରେ ରହେ, ବେଶୀ ଫୁଟିକି କିଛି ବାହାରକୁ ବାହାରେନି। ଯେହେତୁ ଟିକେ ମାନେ ସେଇଟା ଟିକେ ବଡ଼ ଅଛି, ତ ସେଥିପାଇଁ ଆକୁ ଯେତେବେଳେ ମାନେ ଯାହା ରୋଷେଇ କଲେ ଇଏ ବାହାରକୁ ଆସେନି, ବା ମାଛ ଫାଛ ଭାଜିଲେ ଇଏ ଛିଟକା ଜମା ବି ବାହାରକୁ ଆସେନି।
Rupees 4 received on PhonePe.
ସେଥିପାଇଁ ମୁଁ ଏଇଥିରେ ଏଇ କଡ଼େଇରେ ହିଁ ରୋଷେଇ କରେ। ଚିକେନ୍ ଫିକେନ୍ କି ଅଧିକ ତରକାରୀ ମାଛ ଭାଜିଲା ବେଳେ ଏଇଟାରେ କରେ। ନନଷ୍ଟିକ୍ ପ୍ୟାନ୍ରେ ତ ମାଛ ଭାଜିଲେ ସେ ପୁରା ତେଲ ବାହାରକୁ ହିଁ ପଳେଇ ଆସେ। ପ୍ରେସର କୁକର୍ରେ ଆକ୍ଚୁଆଲି ଚିକେନ୍ ରାନ୍ଧିଲେ ହୁଏ, ହେବନି କାହିଁ, ସବୁଥିରେ ଭଲ ହେବ, ତାର ଟ୍ରିକ୍ କଲେ ଠିକ୍ ହେବ। ପ୍ରେସର କୁକର୍ରେ ମସଲା କଷିଲା ବେଳେ ଟିକେ ଦେଖାଯାଏନି, ଆଉ ହାତଟା ବି ମାନେ କଷିଲା ଆସିକି ଏ ହୁଏନି, ତ ସେଥିପାଇଁ କଡ଼େଇରେ ଚିକେନ୍ କଷିଲା ବେଳେ କଡ଼େଇରେ ଏମିତି ମସଲାଟା କଷିକି ମୁଁ ଫ୍ରାଏ କରିଦିଏ। ଆଉ ଯଦି ଜଲ୍ଦି ଥିବ ଚିକେନ୍ କରିବା ପାଇଁ କି ଛୁଆ ଖାଇବା ପାଇଁ ତରତର ହେଉଥିବ, ଜଲ୍ଦିରେ ଥିବ, ତ ତାହେଲେ ଏମିତି କଡ଼େଇରେ ମସଲା କଷିଦେବେ। ତାପରେ ତାକୁ ଚିକେନ୍ ଫିକେନ୍ କଷି ସାରିଲା ପରେ ପ୍ରେସରକୁ ନେଇକି ଗୋଟେ ସମାନ ଗୋଟେ ସିଟି ମାରିଦେବେ। ଆଉ ତା ଗ୍ୟାସ୍ଟା 5-10 ମିନିଟ୍ ରହିଲା ପରେ, 5 ମିନିଟ୍ ରହିଲା ପରେ ଗ୍ୟାସ୍ଟା କାଢ଼ିଦେବେ, ତାର ହୁଇସିଲ୍ଟା କାଢ଼ିଦେବେ। କାଢ଼ିଦେଲେ ସିଏ ଚିକେନ୍ ଜମା ବି ମାନେ ଫିଟିବନି, ପୁରା ଯେମିତି ଆମେ କଡ଼େଇରେ ରୋଷେଇ କଲେ ଯେମିତି ଚିକେନ୍ ହୁଏ, ସେଇଭଳିଆ ହିଁ ଚିକେନ୍ ବାହାରିବ। ପିଆଜ ଏବେ ଆମର ପୁରା ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଏବେ ଆମେ ଟମାଟୋ ଦେବା। କଟା ଟମାଟୋ ଦେବା। ମୁଁ ଏଠି ଗୋଟେ ଛୋଟ କଟା ଟମାଟୋ ନେଇଛି, ନହେଲେ ଲେମ୍ବୁ ମ୍ୟାରିନେଟ୍ କରିଛି, ସେଥିରେ ଲେମ୍ବୁ ଗୋଟେ ସୋରା ଲେମ୍ବୁ ପକେଇଛି, ତ ସେଥିପାଇଁ ଟମାଟୋ ମୁଁ ଛୋଟ ଟମାଟୋ ଗୋଟେ ନେଇଛି, ନହେଲେ ଖଟା ଲାଗିବ। ଟିକେ ପାଣି ଦେଇ ଦେଉଛି ତଳେ ନ ଲାଗିବା ପାଇଁ। ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ତ ଫ୍ଲେମ୍ଟା ଟିକେ ଲୋ କରିଦେବି, ମାନେ ଲୋ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ମସଲା ଲାଗିଯାଇଥାଏ। ଲୋ ଫ୍ଲେମ୍ରେ ମସଲା ପକାଇଲେ ମସଲା ଲାଗିନଥାଏ। ଟିକେ ଆସିଲା। ଯା, ଗରମ ହବ।
ଯା, ତୁ ଯା।
ଏଇଟା ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ chilli powder, chicken ମସଲା।
ସ୍ୱାଦ ଅନୁସାରେ ଲୁଣ। ଚିକେନରେ ଆମର ଲୁଣ ପଡ଼ିଥିଲା, ଦେଖିକି ପକେଇବା। ମିଶେଇବା। ସେ କ'ଣ ବି ହେଉଛି?
ପାଣି
ପାଣି ଆସୁଛି, ଗାଧେଇ ଦେ। ଦେଖିଲ ପାଣି ଆସୁଛି କ'ଣ? ଦେଖିଦେ, ମଟର ଲାଗିଥିବ ଏବେ ଦେଖ, ସେ ସାଙ୍ଗେ ସାଙ୍ଗେ ଆସିଥିବ ବୋରିଂରୁ ପାଣି। ଗାଧେଇ ଦେ, ଯା ଗାଧେଇ ପଡ଼ି ପୁଅ। ହଉ।
ପାଣି ଏଇନା ଆସୁନି ତ, ରାନ୍ଧି ସାର, ଗାଧେଇକି ଆସିଲେ ଖାଇବ।
ଓହୋ। ତାକୁ ଟିକେ ଆମେ ଘୋଡ଼େଇ ଦେବା।
ତୁ ଏବେ କାଇଁ ଧୋଇଲୁ?
ଘୋଡ଼େଇ ଦେବା, ସେ ଟମାଟୋଟା ଭଲ ଭାବରେ ସିଝିଯାଉ, ଘୋଡ଼େଇ ଦେବା। ବାହାରି ଆସିଲାଣି, ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ତାପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ମୁଁ ଭାଜିକି ଆକ୍ଚୁଆଲି ଦିଏ, କିନ୍ତୁ ଆଜି ପ୍ରେସରରେ ସିଟି ମାରିବାର ଥିଲା ତ ସେଥିପାଇଁ ଭାଜିଲିନି, କାହିଁକିନା ତାକୁ ଭାଜିଦେଲେ ପ୍ରେସରରେ ସିଟି ମାରିଲେ ଆଳୁ ପୁରା ସିଝିଯାଏ ଅଧିକ। ସେଥିପାଇଁ କଞ୍ଚା ଆଳୁରେ ତାକୁ କଷିକି ତାପରେ ପ୍ରେସରରେ ସିଟି ମାରିକି ଦେବେ। ତାକୁ ଟିକେ ଘୋଡ଼େଇ ଦେବା। ତାକୁ ଏବେ ଦେଖିବା। ଆଳୁ କଷି ହେଲାଣି, ଏବେ ଚିକେନ୍ ଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ଘୋଡ଼େଇ ଦେବା ଆକୁ, ବେଶୀ ନାହିଁ, ଆକୁ 2 ମିନିଟ୍ ଆମେ ଘୋଡ଼େଇବା। ଘୋଡ଼େଇଲା ପରେ ତାପରେ ତାକୁ ଆମେ ପ୍ରେସରରେ ତାକୁ ମାନେ ସିଫ୍ଟ କରିଦେବା ପ୍ରେସରକୁ।
ସିଟି ଦେଇନି ଏବେ, ହୁଇସିଲ୍ ଆସିନି। ତା ଭିତରେ ମୁଁ ଟିକେ ଲେମ୍ବୁ ପାଣି ବନାଉଛି ପିଇବା ପାଇଁ। ବାହାରେ ଖରା ବହୁତ ଜୋରେ ହେଲାଣି, ତାପରେ ରୋଷେଇ କଲେ ଯେଉଁ ଗରମ। ସାର୍ ଯାଇଛନ୍ତି ପୁଅକୁ ଗାଧେଇବା ପାଇଁ। ହଁ, ଗାଧେଇଲୁ? ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧି ଦେବି ଧରିକି ଯେ। ଏମିତି କ'ଣ ହଉଛୁ? ମାଡ଼ ଖାଇବୁ। ପୋଛା ପୋଛି ହେଇଯା, ଲେମ୍ବୁ ପାଣି ବନେଇଛି, ପିଇବୁ। ହୁଁ, ପେଟ ଥଣ୍ଡା ହେବା ପାଇଁ, ଆଉ କ'ଣ ପାଇଁ? ପେଟ ଥଣ୍ଡା ହେବ ପିଇଲେ, ଆଉ କ'ଣ ପାଇଁ? ବାବା ଆସିଲେଣି? ତୋର ଛୋଟ ଗ୍ଲାସରେ ଦେଇଦେବି ଆଉ। ମୋ ପୁଅର କୁନି ଗ୍ଲାସ। ହୁଇସିଲ୍ ଆସିଗଲା, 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 ଆସିଗଲା। ନିଅ, ପିଇବ, ନିଅ।
କଣ?
ନିଅ, ସ୍ପେଶାଲ ଲେମ୍ବୁ ପାଣି।
କାଢ଼ି ଲେମ୍ବୁ ନା।
ହୁଁ, ଆସିଗଲା ହୁଇସିଲ୍। ଯେହେତୁ ଏଇଟା ଚିକେନ୍, ତ ଗୋଟେ ସମାନ ଗୋଟିଏ ହୁଇସିଲ୍ ହିଁ ବନ୍ଦ କରିବା। ତାପରେ ଆଗରୁ ହିଁ ଆମେ କଷିଥିଲେ ମସଲା ଚିକେନଟା, ତ ସେଥିପାଇଁ ଗୋଟିଏ ହୁଇସିଲ୍ ହିଁ ବନ୍ଦ କରିଦେବି।
ଫୁଟିଗଲାଣି, ହେଇଗଲାଣି ଚିକେନ।
ନା, ତମକୁ ଭୋକ ଲାଗିଲାଣି କି? ଆଉ ପୁଅଠୁ ବେଶୀ ତମେ ଭୋକ ଲାଗିଲାଣି। ଚିକେନ୍ ହେଲାଣି ଲାଇନ୍ରେ 15 ଥର ପଚାରିଲାଣି। ଭଲ ଲାଗୁଛି?
ବରଫ ପକେଇକି ଫେଟି।
ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିନୁ? ଜଲ୍ଦି ପିନ୍ଧେ। ହାଇ ଫ୍ରେଣ୍ଡସ୍, ଭାବିଥିଲି ମୁଁ ଆଜି ସକାଳୁ ଉଠିକି କୁଆଡ଼େ ଯିବୁ କ'ଣ, କିଛି ତ ପ୍ଲାନିଂ ନଥିଲା। ଖରା ଯୋଗୁଁ ଯିବାକୁ ଆଜି କିଛି ମାନେ ଇଚ୍ଛା ନଥିଲା। ତ ଆଜି ସେଥିପାଇଁ ଆଜି କିଛି ପ୍ଲାନିଂ ହେଇନଥିଲା। ତ ଘରେ ଆଜି ଖାଇ ପିଇକି, ସକାଳୁ ପଖାଳ ଖାଇକି, ଏବେ ରୋଷେଇ କରିକି ଜଷ୍ଟ ଯାଉଛୁ। ଏବେ ପୁଅକୁ ଖୁଆଇବି। ଆମେ ତ ଲେମ୍ବୁ ପାଣି ସବୁ ପିଇଲୁ ଏବେ, ଆଉ ପୁଅକୁ ଖୁଆଇବି। ସେ ଖାଇସାରିଲା ପରେ ଆମେ ବି ସବୁ ଖାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ 2ଟା 3ଟା ବେଳକୁ ଭାବିଛୁ ଟିକେ, ଯେତେବେଳକୁ ଖରା କମି ଯାଇଥିବ, 4ଟା ବେଳକୁ ଟିକେ ପବନ ଫବନ ହେଉଛି ବାହାରେ, ଟିକେ ଭଲ ଲାଗୁଛି, ସେତେବେଳକୁ ଭାବିଛୁ ଆମେ ଛୋଟ ଗୋଟେ ପାର୍କ ଯାଇକି ଟିକେ ପୁଅକୁ ବି ବୁଲିବାର ହେବ, ଆମେ ବି ଟିକେ ବୁଲାବୁଲି କରିକି ଟିକେ ଆସିବୁ। କାହିଁକି ନା ଆଉ ଖରାବେଳେ ତ ଏବେ କୁଆଡ଼େ ଯିବା ପସିବଲ୍ ନୁହେଁ, ଆଉ କୁଆଡ଼େ ବି ଯିବା ପାଇଁ ବି ଭଲ ବି ଲାଗୁନି, ଏତେ ଜୋରେ ଗରମ ଆଉ ଖରା ହେଉଛି ବାହାରେ। ତ ଆଜି ବି ଆସିକି ଏତେ କାମ ଭିତରେ କିଛି ବି ମୁଁ ଲଗା ଲଗି କିଛି କରିନି ବି ମୁହଁରେ। ଆଉ ଏକାଥରେ ମୁଁ ଯଦି ମନ୍ଦିର ଫନ୍ଦିର କିଛି ଯିବୁ ତାହେଲେ ଇଏ କରିବୁ। କିନ୍ତୁ ଆଉ ପୁଅ ସ୍କୁଲ ପଳେଇଲା, ଆଉ ଆମର କୁଆଡ଼େ ଯିବାକୁ ଇଚ୍ଛା ହିଁ ହେଲାନି, କାହିଁକିନା ପୁଅ ସବୁବେଳେ ଆମ ସାଙ୍ଗରେ ଯାଏ, ଆଉ ପୁଅ ସ୍କୁଲ ପଳେଇଲା ଯେହେତୁ ଆଉ କୁଆଡ଼େ ଯିବାକୁ ଇଚ୍ଛା ବି ହେଲାନି। ତ ଯାଉଛି ଏବେ, ପ୍ରେସରରୁ ପୁଣି କଡ଼େଇକୁ ସିଫ୍ଟ କରିବି। ତାକୁ କେମିତି କ'ଣ ପାଣି ତାର ସବୁ କ'ଣ ଅଛି ଠିକ୍ଠାକ୍ ଦେଖିବି। ଦେଖିକି ତାପରେ ତାକୁ ଗରମ ମସଲା ଆଉ ଧନିଆ ପାଉଡ଼ର ପକେଇକି ତାକୁ ରେଡ଼ି କରିକି ପୁଅ ପାଇଁ ସର୍ଭ କଲେ ପୁଅ ଖାଇବ। ମୁଁ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ମୁଁ ଏବେ ପ୍ରେସରରୁ ତାକୁ କଡ଼େଇକି ପୁଣି ସିଫ୍ଟ କରିଦେଇଛି। ଚିକେନ୍ ଆମର ପୁରା ସିଝି ଯାଇଛି, ଝୋଳ ବି ଠିକ୍ ଅଛି। ମୁଁ ଆଉ ଟିକେ ତାକୁ ଖାଲି ତା ଦେହରେ ଯେଉଁ ମସଲା ଲାଗିଥିଲା ତା ଦେହରେ ଆଉ ଟିକେ ପାଣି ଦେଇକି ଆଉ ତାକୁ ଆ ଦେହରେ ଦେଲି, ତାକୁ ଟିକେ ଫୁଟେଇ ଦେଲି, କାହିଁକି ନା ନହେଲେ ନ ଫୁଟିଲେ ପୁଣି ପାଣି ଚିଆ ଲାଗିବ। ସେଥିପାଇଁ ତାକୁ ଆଉ ଟିକେ ଫୁଟେଇ ଦେଲି। ଏବେ ଗରମ ଅଛି, ଇଏ ଥଣ୍ଡା ହେଲା ପରେ ଇଏ ପୁଣି ସମାନ ହେଇଯିବ ସବୁ ପାଣି ଆ ଦେହରେ। ତାକୁ ଆମେ ବେଶୀ ଫୁଟେଇବାନି। ଏବେ ତାକୁ ଗରମ ମସଲା ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା। ମସଲା ଦେଲି, ଟିକେ ଡାଲଚିନି ପାଉଡ଼ର ଦେଇଦେବା, ଅଳ୍ପ ଟିକେ। ତାପରେ ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଗରମ ମସଲା ଡାଲଚିନି ଗୁଣ୍ଡ ପଡ଼ିଛି, ତାକୁ ଟିକେ ଘୋଡ଼େଇ ଦେବା ତା ବାସ୍ନାଟା ନ ଯିବା ପାଇଁ। ଏବେ ମୋ ଚିକେନ୍ ରେଡ଼ି। ତାପରେ ଖାଇଲା ବେଳେ ୟାକୁ ମୁଁ ସର୍ଭ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକାରେ। ଜୟଦେବ ବାଟିକା ସେପଟରେ ହେଉଛି ଏଣ୍ଟ୍ରି। ଏଠି ଆମର ଟିକେଟ୍ କରାହେଉଛି।
ପାଣି ରଖିବ ପାଣି।
ଟିକେଟ୍ କାଟିଲା ଦୁଇଟା। ଚାଲ ଯିବା। ଏଠି ବ୍ୟାଗ୍ଟା ନେଇକି ଯିବାକୁ ପଡ଼ିବ ନା? ହୁଁ।
ହଁ।
ଆଜି ଫାଙ୍କା ଅଛି, ଶୁକ୍ରବାର, ବେଶୀ ଗହଳି ନାହିଁ। ସଣ୍ଡେ ଫଣ୍ଡେରେ ବେଶୀ ଗହଳି ହୁଏ। ଚାଲ, ଆମେ ଏବେ ଚାଲିଲୁ ଭିତରକୁ। ହୁଁ, କିଏ ନ ଆସିଲେ ଭଲ ନା। ଆମେ ଆଡ଼େ ଆସିଥିଲେ? ହେଁ, ଏପଟକୁ ଆସିନେ ନା କେବେ? ୟା ଭିତରେ ବି ଭଲରେ ଦେଖାହେଇନି। ହଁ, ତାହେଲେ ଖରା ପଡ଼ିଛି, ଚାଲି ଚାଲି ଦେଖିକି ଆସିବା, ଗୋଟେ ରାଉଣ୍ଡ ମାରିକି ଆସିବା। କୁଆଡ଼େ କୁଆଡ଼େ ଅଛି କ'ଣ ଦେଖିକି ଆସିବା। ଜୟଦେବ ବାଟିକା ହେଉଛି ମାନେ ଗୋଟେ ବଡ଼ ପାର୍କ ବୋଲି କହିବାକୁ ଗଲେ ବହୁତ ବଡ଼। ତା ଭିତରେ, ୟା ଭିତରେ ଗୋଟେ କ'ଣ ଅଛି, ଗୋଟେ ରାସ୍ତା ହେଇଛି ଗୋଟେ କ'ଣ ଝରଣା ବାହାକୁ ଚାଲିଯିବା ସେଠିକି, ଝରଣା ଅଛି। ହଁ,
ଡରିବୁ ହେଲେ ତତେ ଆଉ।
ଡରିବି କାହିଁକି? ହେଲମେଟଟା ତମେ ରଖିଦେବା, ରଖିଦେଇଥିବି।
ଆବେ ଏଇଠି ସେଇଠି ବା।
ଆ ହାତ ଧ ମୋର।
ଧରୁଛି।
ଦେଖନ୍ତୁ।
ଡର ତ ଲାଗୁଛି ଆଉ ସେଇ କହୁଛୁ।
ନାଇଁ, ତୁ ପଡ଼ିଯିବୁ ବୋଲି ହାତ ଧରିବାକୁ ନା, ମତେ ଡର ଲାଗୁଛି।
ମୁଁ
ଏଠି କୁଆଡ଼େ ରାସ୍ତା ହେଇଛି ଉପରକୁ ପାହାଡ଼କୁ। ଏ ସବୁ ପଥର ପଡ଼ିକି ବଢ଼ିଆ ପାହାଡ଼ ହେଇକି ରାସ୍ତା ହେଇଛି। ଦେଖନ୍ତୁ କେମିତି ରାସ୍ତା ହେଇଛି।
ମଜା ଲାଗୁଛି କି?
ହଁ।
ତାହେଲେ ଏଗୁଡ଼ି ମାଛ ସେ ପୋଖରୀ ପଡ଼ିଥିଲା, ପୋଖରୀରେ ମାଛ ଗୁରା ବହୁତ ବହୁତ ଖୁସି ହଉଥିଲେ, ବହୁତ ଖେଳୁଥିଲେ ବି ହେଲା।
ସେଠି ଦେଖି ଝରଣା, ସେଠି ଦେଖନ୍ତୁ ଝରଣା।
ଏବେ ସବୁ ନୂଆ ହେଇଗଲା ନା?
ନାଇଁ, ଏପଟ ବି ହେଇଥିଲା, ଆମେ ଆସିନଥିଲେ ଏପଟକୁ। ଏଇପଟକୁ ଏଇ ଝରଣା ଦେଖି ଆସି।
ଡରିବନି, ବହୁତ ପାଣି ପଡୁଛି ନା।
ଦେଖନ୍ତୁ କେତେ ପାଣି, କେତେ ବଢ଼ିଆ ପ୍ଲେସ୍। ଦେଖନ୍ତୁ।
ପୋଖରୀ କୂଳ ନା, ମାଛ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଯାଆନି ଭିତରକୁ।
ବହୁତ ଉପରେ
ଦେଖିଲୁ? ଆମକୁ ଦେଖେଇବ, ଚାଲ ଚାଲ। ଏ ସେଠି ଅଛି ଗୋଟେ।
ଯିବା।
ଯିବା ଏଇଟା ବୁଲିକି।
ଭିତରକୁ
ଠିଆ ହେଇଯା ଏଇଠି, ନାହିଁ।
ବନ୍ଦ କରିଦେବି।
ବତକ ଅଛନ୍ତି, କେତେ ଗୋଲାପ ଫୁଲ ଦେଖନ୍ତୁ, କେତେ ସୁନ୍ଦର। ଏ ଜାଗାକୁ ଯେତେ ଆସିଲେ ବି ସେତେ ମାନେ ମନ ଭରୁନି। ଦେଖନ୍ତୁ, ସେଠି ଗୋଟେ କ'ଣ ଫିଲ୍ମ କ'ଣ ସୁଟିଂ ହେଉଛି, ସେଠି ଗୀତ ବାଜୁଛି, ସୁଟିଂ ଫୁଟିଂ ହେଉଛି। ଦେଖନ୍ତୁ, ସେଠି ଗୋଟେ କ'ଣ ସୁଟିଂ ଫୁଟିଂ ହେଉଛି ହୋଲି ପାଇଁକା। ଇଏ କ'ଣ ହଉଛି? ସୁଧାକର ବସନ୍ତି ସେଠି, ଦେଖୁନ, ସେପଟେ ଅଛନ୍ତି। ସେପଟେ ଯୋଉ ଗୋଟେ ୟେଲୋ କଲର୍ ସାର୍ଟ ପିନ୍ଧିଛନ୍ତି, ସେଠି ବସିଛନ୍ତି। ଧୂଆଁ ହଉଛି, ଟିକେ ଛାଇକି ଯା, ସେପଟକୁ ପଳେଇ ଆସିବୁ, ଛାଇକି ଯା।
ରଙ୍ଗ ଫଙ୍ଗ ମାରିବେ।
ସେ ମୋଟା ବଇଛି, ହୋଲି ଉଡ଼ଉଛନ୍ତି, ବତିଆ ହଉଛି। ଏଇ ଭିତରେ କ'ଣ ସବୁ ରଙ୍ଗ ଫଙ୍ଗ ପଡ଼ିଛି। ଏଠି ବି ସୁଟିଂ ହଉଥିଲା ନା କ'ଣ? ଏଇଠି ସୁଟିଂ ହଉଥିଲା ବୋଧେ। ହୋଲି ଫୋଲି ପଡ଼ିଛି, ରଙ୍ଗ ଫଙ୍ଗ ନା ବେଲୁନ ଫେଲୁନ ଲାଗିଥିଲା, ଫଟୋ ଦେଇଛନ୍ତି।
ବାବା, ହାତରେ ଲାଗିଲାଣି।
ଆଉ ସେଠି ବସିଥିଲେ।
ହାତରେ ତ ଲାଗିଗଲାଣି।
ହଁ, ଲାଗିଗଲା।
ସେ ଖେଳୁଥିଲେ। ଏଇ ଦେଖୁନ, ଏ ଗଛ ଫଛ ଲାଗିଛି। ତ ଆମେ ଏବେ ଯାଉଛୁ, ସେପଟେ ଗାଡ଼ି ରଖା ହେଇଛି, ଗାଡ଼ି ନେଇକି ସେପଟକୁ ଟିକେ ଯିବୁ। ଦେଖନ୍ତୁ, ତ ବହୁତ ବଢ଼ିଆ ଲାଗେ ଜାଗାଟା, ବହୁତ ହି ବଢ଼ିଆ। କୁଆଡ଼େ କୁଆଡ଼େ? ଦେଖନ୍ତୁ, ହେଲା ଲିମ୍ବ। ଏଇ ଏଟା ହାରି ପୁଅ, ଏଟା ହାରି। ଏବେ ବାଥରୁମ୍ ଥିଲା, ଗଲନି? ଏ ବାଥରୁମ୍ ଥିଲା, ଗଲନି? ବାଥରୁମ୍ ଥିଲା, ଗଲନି? ସିକ୍ୟୁରିଟି ଜଗିଛି, ମୁଁ ଆଉ ଅନେଇନି।
ତମେ କଣ
ବାଡ଼ି ଫୋପାଡ଼େ।
ବାବା କହିଲେ ଧରିବାକୁ।
କିନ୍ତୁ ଖସେ। ଏବେ ମୋ ପୁଅ ଟିକେ ଖେଳିବ, ଆୟୁଷ ବେଟା ଟିକେ ଖେଳିବେ ଏବେ। ଆସ। ହଁ।
ଏଇ ଦେଖ, ମୁଁ ପଡୁନି ନାହିଁ।
ହଁ।
ଦୋଳି, ଚାଲ ଦୋଳି ଖେଳିବୁ।
ଖେଳୁନୁ ଦୋଳି ଖେଳୁନୁ, ସେଇଠି ଖେଳେ, ଭିତରେ ସେଠି ଅଛି। ପାଉଡର ଲଗେଇଲ?
ଲାଗିଲା କି?